ଯେଉଁ ଜାଗାରେ ଜିଏସଟି ରେଡ୍ ଚାଲିଛି, ସେଇ ଜାଗାରେ ସେମାନେ ରେଡ୍ ବାସ୍ତବିକ ଭାବରେ ଆକ୍ରୋଶମୂଳକ ଭାବରେ କରୁଛନ୍ତି ନା ସତ୍ୟତା ରହିଛି? କାରଣ ଯେଭଳି ଭାବରେ ଆଜି ସକାଳର ଯଦି କଥା କହିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଏବଂ ଖବର ଉପରେ ନଜର ରଖିଥାନ୍ତୁ। ଏଇ ରେଡ୍ ପ୍ରକ୍ରିୟା କେତେ ସମୟ ଧରି ଜାରି ରହୁଛି ଏବଂ ରେଡ୍ ପରେ ବାସ୍ତବରେ କ'ଣ ପାଉଛି ଜିଏସଟି, ତା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନର ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ସକାଳେ ଦେଖିଥିଲେ ଚାରି ବିଜେଡି ନେତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ କିଛି ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟାରେ ନଗର ସଭାପତି, ବିଜେପି ନଗର ସଭାପତିଙ୍କ ଦୋକାନରେ ରେଡ୍ କରାଯାଉଛି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଯେଉଁଠି ବିଜେପି ନଗର ସଭାପତିଙ୍କ ଦୋକାନରେ ରେଡ୍ କରାଯାଉଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜି ସକାଳେ ପଦ୍ମପୁରରେ ବିଜେଡି ନେତାଙ୍କ ଘରେ କେମିତି ରେଡ୍ କରିଥିଲା ଆୟକର ବିଭାଗ ଏବଂ ସେ ସମୟର ଦୃଶ୍ୟ ବା ଚିତ୍ର କ'ଣ ଥିଲା।
ଭୋଟ ପୂର୍ବରୁ ଆୟକର ଚଢ଼ାଉ, ତା ପୁଣି ବିଜେଡି ନେତା ତଥା ବ୍ୟବସାୟୀଙ୍କ ଘରେ, ଯାହାକୁ ନେଇ ପଦ୍ମପୁର ରାଜନୀତି ହୋଇଛି ସରଗରମ। ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରଚାର କରି ଫେରିଯିବାର ଦିନକ ପରେ ପଦ୍ମପୁରରେ ଚାରି ବ୍ୟବସାୟୀ ତଥା ବିଜେଡି ନେତାଙ୍କ ଘରେ ହୋଇଛି ଆୟକର ଚଢ଼ାଉ। ସୋମବାର ଭୋର 5ଟାରୁ ଏକକାଳୀନ ଭାବେ ଚାରି ବ୍ୟବସାୟୀ ଗଜାନନ ଅଗ୍ରୱାଲ, ମହମ୍ମଦ ସାଜିଦ, ମହମ୍ମଦ ଜାଭେଦ ଏବଂ ମାନଭଞ୍ଜନ ସାହୁଙ୍କ ଘରେ ଛାପା ମାରିଥିଲେ ଆୟକର ବିଭାଗର ଅଧିକାରୀମାନେ। ସେମାନଙ୍କର କେତେ ସମ୍ପତ୍ତି ରହିଛି, ନିୟମିତ ଭାବେ ସେମାନେ ଆୟକର ଦେଉଛନ୍ତି କି ନାହିଁ, ଆୟର ସବୁ ଉତ୍ସ କ'ଣ, ଏସବୁର ଛାନଭିନ କରିଛନ୍ତି ଇନକମ୍ ଟ୍ୟାକ୍ସ ଟିମ୍। ରେଡ୍ ବେଳେ ବ୍ୟବସାୟୀଙ୍କ ଘର ଭିତରକୁ ତାଙ୍କ ଓକିଲକୁ ବି ପ୍ରବେଶ ପାଇଁ ଅନୁମତି ଦେଇନଥିଲେ ଆୟକର ଟିମ୍।
ସେଥିର୍ଲାଗି ଆମକୁ ମିଟ୍ ବି କରିନେବାର କି ଭେଟି ନି ଦେବା କିମ୍ବା କୌଣସି ଲୋକଙ୍କୁ ଭେଟି ନି ଦେବା। ତାର ବାହାରେ ପ୍ରୋଭିଜନରେ ଅଛି, ଲରେ ଅଛି ବହିରେ ଯେ ଯେକୌଣସି ପାର୍ସନକେ ମାନେ ଆରେଷ୍ଟ କଲା ପରେ ଡିଟେନ୍ କରିବେ, କିନ୍ତୁ ଏମାନେ ଜୋର ଜବରଦସ୍ତି ଡିଟେନ୍ କରୁଛନ୍, ଆରେଷ୍ଟ ନି କରବାର, ତାର ବାହାରେ କାହାକୁ ଭେଟି ନି।
ବିଜେଡି କହିଛି ଏହି ଚଢ଼ାଉ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ପଦ୍ମପୁରରେ ପରାଜୟର ଭୟ ଘାରିଥିବାରୁ ବିଜେପି କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଛି, ଜାଣିଶୁଣି ଆୟକର ଚଢ଼ାଉ କରାଯାଉଛି। କଂଗ୍ରେସ କହିଛି ଭୋଟ ବେଳେ ଇନକମ୍ ଟ୍ୟାକ୍ସ ରେଡ୍ ଠିକ୍ ହୋଇନି। ଉଭୟ ବିଜେଡି ଓ ବିଜେପି କେତେବେଳେ କୋଳାକୋଳି ହେଉଛନ୍ତି ଆଉ କେତେବେଳେ ଲଢ଼େଇ କରୁଛନ୍ତି। ବିରୋଧୀଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛି ବିଜେପି। ଦଳ କହିଛି ଆୟକର ଚଢ଼ାଉ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଯିଏ ଭୁଲ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନକୁ ତା ବାଟରେ ଯିବାକୁ ଦିଆଯାଉ।
ଦୁର୍ଭାଗ୍ୟଜନକ କଥା, କାରଣ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉ।
ଏଗୁଡ଼ାକ ଅହଙ୍କାର କଥା ନୁହଁ, ଭୋଟ ପାଇଁ ନୁହଁ। ଏ ଦି ଦଳ ଯୋଉ କୁଣ୍ଢିଆ କୁଣ୍ଡେଇ, କିନ୍ତୁ ତା ଭିତରେ ଖୁମ୍ପା ଖୁମ୍ପି ହଉଛନ୍ତି, ଇନକମ ଟ୍ୟାକ୍ସ ବି ଲଗାଉଛନ୍ତି। ସେଠି କିଛି କାମ ଦବନି, ସେଠି ଓନ୍ଲି ମନି। ଯେ ଅଧିକା ମନି ଦବ ସେ ସେଠି ପ୍ରାୟ ଜିତିବ ବୋଲି ଯାହା ମୋ ପାଖକୁ ଖବର ଆଉଛି।
ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ ଦବ, ଏ କଥା ମୁଁ ଭାବୁଛି କହିବାଟା ଠିକ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ।
ରବିବାର ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅଶ୍ୱିନୀ ବୈଷ୍ଣବ ପଦ୍ମପୁରରେ ପ୍ରଚାର ସାରି ବିଜେପି କ୍ୟାମ୍ପରେ ଖାଉଥିବା ବେଳେ ଜଣେ ଯୁବକ ଅନଧିକାର ଭାବେ ପ୍ରବେଶ କରି ଦୁଇ ମନ୍ତ୍ରୀଙ୍କ ଫଟୋ ଉଠାଇଥିଲେ। ବିଜେପି କର୍ମୀମାନେ ଏହାର ବିରୋଧ କରିବାରୁ ଯୁବକ ଜଣକ ନିଜକୁ ସ୍ପେଶାଲ ବ୍ରାଞ୍ଚ କର୍ମଚାରୀର ପରିଚୟ ଦେଇ ସେଠାରୁ ଚାଲିଯାଇଥିଲେ। ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ପଦ୍ମପୁର ଥାନାରେ ଏତଲା ଦିଆଯାଇଥିଲା। ତେବେ ଘଟଣାସ୍ଥଳରୁ ମିଳିଥିବା I card ଏବଂ ମୋବାଇଲ ଯାଞ୍ଚ କରିବା ପରେ ତାହା ସ୍ପେଶାଲ ବ୍ରାଞ୍ଚ ଅଧିକାରୀଙ୍କର ବୋଲି ଜଣାପଡ଼ିଥିଲା। ବରଗଡ଼ରୁ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।